ଘଡ଼ଘଡ଼ି ସାଙ୍ଗକୁ ଝଡ଼ ତୋଫାନ, ପବନର ସୁସୁ ଗର୍ଜନ। କଣ କରିବି, କଣ କରିବି ମୁଁ? କଣ କରିବି? କେମିତି ମୁଁ ଘରକୁ ଯିବି?
ବିଜୁଳି ମାରୁଛି, ସାଇଁ ସାଇଁ ପବନ ବହୁଛି, ତୋ ଦେହରେ ନିଶ୍ଚୟ ଅନେକ ଶିହରଣ ସୃଷ୍ଟି ହେଉଥିବ। ତା ଛଡ଼ା ରାସ୍ତାଘାଟ ଭାରି ଶୂନଶାନ। ଆରେ ଆସ, ଆରେ ଆସ ନା, ଥରେ ମୋ ବାହୁବନ୍ଧନରେ ବାନ୍ଧି ହେଇଯାଅ, ଦେଖିବ ତମକୁ ପ୍ରେମର ସୂତ୍ରରେ ଭସେଇ ନେଇ ପ୍ରେମ ନଗରୀରେ ପହଞ୍ଚେଇ ଦେବି।
ଚୁପ୍ ଚୁପ୍ ମହାରାଜ। କେମିତି କଥାବାର୍ତ୍ତା କରାଯାଏ ସାଧାରଣ ଶିଷ୍ଟାଚାର ତମକୁ ଜଣା ନାହିଁ। ତା ଛଡ଼ା ଗୋଟେ ଅସହାୟ ନିରୀହ ଝିଅକୁ କେମିତି ବ୍ୟବହାର କରାଯାଏ ତମେ କଣ ଏତିକି ଶିଖିନ?
ଆଉ ଜାଣିନି ବୋଲି ତ ତୋ ପଛରେ ପଡ଼ିଛି। ଆସୁନୁ, ଚାଲ ଆ, ଟିକେ ଶିଖେଇ ଦେବୁ। ଚାଲ।
ଆରେ ଚୁପ୍ କର ମହାରାଜ। ଏ ସରିତା ମହାନ୍ତି ଏମିତି ସେମିତି ଝିଅ ନୁହଁ। ତୁ ଯାହା ଠିକ ଯାହା ଭାବୁଛୁ। ଆଉ ଯଦି ମତେ ଧରିବା ପାଇଁ ଚେଷ୍ଟା କରିବୁ, ତାହେଲେ ତୋତେ ଏମିତି ଲେସନ ଶିଖାଇବି, ଏ ସମାଜର କୌଣସି ଝିଅକୁ ଧରିବା ତ ଦୂରର କଥା, ତାକୁ ଆଖି ଉଠେଇ ଚାହିଁବା ପାଇଁ ବି ସାହସ କରିବୁନି।
ତୋ ଭଳି କେତେ ଝିଅଙ୍କର ଗର୍ବ ଅହଙ୍କାରକୁ ମୁଁ ଭାଙ୍ଗି ରୁଜି ଚୁରମାର କରିଦେବି। ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ଝିଅମାନେ ଏମିତି ଫଡ଼ ଫଡ଼ ହୁଅନ୍ତି। ଆଲୋ ଆସୁନୁ, ଆଲୋ ଆ, ଆଲୋ ଆ, ଆମେ ମିଶିବା। ଆଲୋ ଆ, ଆଲୋ ଆ, ଆଲୋ ଆ, ଆଲୋ ଆ। ଛାଡ଼ିବି ନାହିଁ, ଆଜି ତୋତେ ଛାଡ଼ିବି ନାହିଁ। ଆରେ ଏ ଲୋକ ଭାରି ଗରମ ଦେଖାଉଥିଲୁ, ସାଙ୍ଗେ ସାଙ୍ଗେ ନରମି ଗଲି। ତୁ ସାଲି ଆଜି ଯେତେ ଚିଲେଇଲେ ବି ଏ ଜହର ଖାଁ ତୋତେ ଜମା ଛାଡ଼ିବନି, କାହିଁକି ନା ଏ ଜହର ଖାଁ ହେଉଛି ଗୋଟେ ମଣିଷ ଖିଆ ବାଘ। ସେ ତା ଶିକାର ପାଇଛି ମାନେ ତୋତେ ଅଲବତ ଶିକାର କରିବ, ଶିକାର। ତା ଛଡ଼ା ଏଇ ଥାପଡ଼ର ମୂଲ୍ୟ ତୋତେ ଏଇଠି ସୁଝିବାକୁ ପଡ଼ିବ। ଖେଳା ହବ। କଥା ମୋ ହାତରେ ଦାନ୍ତ ବସେଇ ରକ୍ତ ଝରେଇ ଦେଲୁ ନା? ତୋ ଭଳି ନାଗୁଣୀର ବିଷ ଦାନ୍ତ ଗୁଡାକ ଯଦି ମୁଁ ନ ଭାଙ୍ଗିଛି, ତାହେଲେ ମୋ ନାଁ ଜହର ଖାଁ ନୁହେଁ। ଦୌଡ଼ ଶାଳୀ ଦୌଡ଼, ଯେତେ ବାଟ ଦୌଡୁଛୁ ଦୌଡ଼, ଦୌଡ଼ି ଦୌଡ଼ି ଯୋଉଠି ହାଲିଆ ହେଇଯିବୁ, ସେଇଠି ଏ ଜହର ଖାଁ ତୋତେ ଝାମ୍ପ ମାରିବ ଆଉ ମୋରି ମାଂସ ଗୁଡାକୁ ଚୋବାଇ ଚୋବାଇ ଖାଇବ। ତାପରେ ତୋ ହାତ ଗୋଡ଼ ବାନ୍ଧି ଦେଇ କାଲି ମହାନଦୀକୁ ଫୋପାଡ଼ି ଦେବ, କୁମ୍ଭୀର ମାନେ ଖାଇବେ। अल्लाह कैला भला, यीशु कैला भला, भगवान भी कैला भला, ହେଲେ ଜହର ଖାଁ ଭଳିଆ ବୁରା। ଏ ଶାଳୀ ସରିତାଟା ଆଜି ପିନ୍ଧି ପାନ୍ଧି ଗଲା।
କଣ କରିବି, କଣ କରିବି ମୁଁ? ସେ ଲୋକଟା ନିଶ୍ଚୟ ମୋ ପିଛା କରୁଥିବ। ଯଦି ସେ ଆସି ପହଞ୍ଚି ମତେ ପୁଣି ଧରିଦିଏ ନା, ଏ ଜମାରୁ ଛାଡ଼ିବନି। ଏଇ ଝଡ଼ ତୋଫାନକୁ ରାସ୍ତାଘାଟ ପୁରାପୁରି ସୁନସାନ ହେଇଯାଇଛି। କେହି ବି ଗୋଟାଏ।
ପହଞ୍ଚିବି, ଭୟଭୀତ ହୋଇ ଆସୁ ଆସୁ ମୁଁ ଧକ୍କା ହେଲି। ମା, ମୋ ଭୁଲ ପାଇଁ ଆପଣଙ୍କ ପାଖରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ମୋ ଭୁଲ ପାଇଁ ଆପଣ ମତେ କ୍ଷମା କରିଦେବେ।
ନାହିଁ, ଆପଣ କାହିଁକି ନିଜକୁ ଦୋଷୀ ବୋଲି ମନେ କରୁଛନ୍ତି? ତା ଛଡ଼ା ଆପଣ ତ ଜାଣିଶୁଣି ମୋ ଉପରେ କେବେ ଧକ୍କା ହେଇନାହାନ୍ତି ନା, ତାହେଲେ ମୁଁ ଆପଣଙ୍କୁ ଖରାପ ଭାବିବି କାହିଁକି?
ସତରେ ଆପଣ କେତେ ସୁନ୍ଦର।
ତାମାନେ ତମେ?
ନାଇଁ, ମାନେ କଥା କଣ କି, ତୁମ ହୃଦୟଟା କେତେ ସୁନ୍ଦର। ତୁମ କଣ୍ଠସ୍ୱର ମୁଁ ଜାଣିପାରୁଛି, ସତେ ଯେମିତି ଦୟା କ୍ଷମା ମୂର୍ତ୍ତିମନ୍ତ ଅବତାର। ଭିତରେ କି ନିଷ୍କପଟତା, ଏଇ ଉଦାରତା ଅତି ସୁନ୍ଦର। ହେଲେ ମା, ତୁମେ ଯିବ କୁଆଡେ?
ମୁଁ ଏଇ ମନ୍ଦିର ଆସିଥିଲି, ହେଲେ ଜଣେ ମତେ ଅସାମାଜିକ ବ୍ୟକ୍ତି ଫଲୋ କଲେ ଆଉ ତାଙ୍କଠୁ ରକ୍ଷା ପାଇବା ପାଇଁ ମୁଁ ଦୌଡ଼ି ଦୌଡ଼ି ଚାଲି ଆସିଲି। ଦୌଡ଼ି ଦୌଡ଼ି ଚାଲି ଆସି ଘରଠୁ ଅନେକ ଦୂରରେ ପହଞ୍ଚି ଗଲିଣି। ତା ଛଡ଼ା ଏଇ ବର୍ଷା ପବନରେ ମୁଁ ପୁରାପୁରି ଭିଜି ଯାଇଛି। ମୁଁ କେବଳ ସେଇ କଥା ଭାବୁଛି, ମୁଁ ଯାଇ ଘରେ କେମିତି ପହଞ୍ଚିବି।
ସତରେ ମା, ଆଜିକାଲି ଯୁଗ ଯାହା ହେଲାଣି, ଏ ଝିଅ ମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଅସାମାଜିକ ଲୋକମାନେ ଏ ନାରୀ ନିଶା ଏ ଦୁଇଟି ପାଇଁ ପାଗଳ।
ସତରେ ଆପଣ ହେଉଛନ୍ତି ଜଣେ ମଣିଷ। ଆପଣଙ୍କ ହୃଦୟ କେତେ ମହାନ। ଆପଣ ହେଉଛନ୍ତି ଉଦାରତା, କିନ୍ତୁ ଭଗବାନ ହେଉଛନ୍ତି ନିଷ୍ଠୁର। ଆପଣଙ୍କ ଭଳି ହୃଦୟବାନ ମଣିଷକୁ ଭଗବାନ ଶେଷରେ ଅନ୍ଧ କରିଦେଲେ।
ସେଇ ତ ମୋର ଦୁର୍ଭାଗ୍ୟରେ ମା। ମନ୍ଦିର ଯାଇ ଭଗବାନ ପାଖରେ ଗୁହାରି କରେ, ହେ ଭଗବାନ, କି ଦୋଷ କରିଥିଲି ମୁଁ ତୁମର? ଏ ଦୁନିଆରେ ସୁନ୍ଦର ଜିନିଷ ଦେଖିବାରେ ମତେ ବଞ୍ଚିତ କର।
ଛି! ଆପଣ କାହିଁକି କାନ୍ଦୁଛନ୍ତି କହିବେ? ଆମ ଭାଗ୍ୟରେ ଯାହା ଲେଖାଥିବ ତାହା ନିଶ୍ଚୟ ଘଟିବ।
ସତରେ ତୁମ ହାତ କେତେ ନରମ।
ଆପଣ ଏମିତି କରୁଛନ୍ତି, ଛାଡ଼ନ୍ତୁ।
ନାଇଁ, ମାନେ କଥା କଣ କି, ବର୍ଷାରେ ଭିଜି ଭିଜି ଦେହଟା ପୁରା ଥଣ୍ଡା ହେଇଗଲାଣି। କାଶ୍ମୀର ସେଉ ଭଳି ଗାଲ ଦିଟା ପୁରା ଫିକା ପଡ଼ିଗଲାଣି।
ତାମାନେ ଆପଣ ଅନ୍ଧ ନୁହନ୍ତି? ଆପଣ ମୋ ସହିତ ସବୁ ଦେଖି ସାରି ଅନ୍ଧ ହବାର ଅଭିନୟ କରୁଛନ୍ତି?
ନାଇଁ ମା, ଅନ୍ଧମାନଙ୍କର ଗୋଟିଏ କଥା ଥାଏ, ଆମେ ହାତ ସ୍ପର୍ଶରୁ ସବୁ ଜାଣିପାରୁ ଆଉ କଣ୍ଠସ୍ୱରରୁ ନିଜର ଲୋକକୁ ଚିହ୍ନି ପାରୁ। ତା ଛଡ଼ା ବର୍ଷାରେ ଭିଜି ଯାଇ ଏ ଶରୀରର ପ୍ରତ୍ୟେକ ଜାଗା ସ୍ପଷ୍ଟ ଭାବରେ ଦେଖାଯାଏ। ଏଭଳି ଏକ ମନୋରମ ଦୃଶ୍ୟ ଦେଖି ସାରିଲା ପରେ ଯେକୌଣସି ପୁରୁଷ ପାଗଳ ହେବା ସ୍ୱାଭାବିକ।
ତାମାନେ ଆପଣ ଏପର୍ଯ୍ୟନ୍ତ ମୋ ସହିତ ଅନ୍ଧ ହବାର ନାଟକ କରୁଥିଲେ? ତାମାନେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? କଣ କହିବା ପାଇଁ ଚାହୁଁଛନ୍ତି ଆପଣ? କୁହନ୍ତୁ, କଣ କହିବା ପାଇଁ ଚାହୁଁଛନ୍ତି?
ମୋର କହିବାର ଅର୍ଥ ଫୁଲ ପ୍ରଜାପତିକୁ, ମୟୂରୀ ମେଘକୁ, ଆଉ କଇଁ ଜହ୍ନକୁ, ଆଉ ନାରୀ ପୁରୁଷକୁ। ଏମିତି ସମସ୍ତ ସମୟ ସାନିଧ୍ୟ ପାଇବା ପାଇଁ ଅପେକ୍ଷା କରିଥାନ୍ତି। ତା ଛଡ଼ା ସୁନ୍ଦର ଫୁଲକୁ ଦେଖିଲେ ମନର ଭୋକ ମେଣ୍ଟି ଯାଏ ନା, ବରଂ ତାକୁ ଉପଭୋଗ କଲେ ଦେହର ଭୋକ ମେଣ୍ଟିଯାଏ।
ଛି ଛି ଛି! ଆପଣ ଏତେ ବେଇମାନ, ବିଶ୍ୱାସଘାତକ, ଲମ୍ପଟ। ଆପଣ ମୋ ସହିତ ଅନ୍ଧ ହବାର ନାଟକ କରୁଥିଲେ। ଆପଣଙ୍କ ଭିତରେ ଗୋଟେ କୁତ୍ସିତ ଚେହେରା ଲୁଚି ରହିଛି। ତାହେଲେ ଆପଣ
ଅନ୍ଧ। ଏମିତି ସୁନ୍ଦରୀ ଝିଅମାନଙ୍କ ସାନିଧ୍ୟ ପାଇବା ପାଇଁ ମୁଁ ଅନ୍ଧର ଅଭିନୟ। ତତେ ଯଦି ବାଟ କରି।
ମୁଁ ତତେ ପାଇଥାନ୍ତି କେମିତି?
ଦେଖନ୍ତୁ, ଗୋଟେ ନିରୀହ ଝିଅକୁ କାହିଁକି ଆପଣ ହଇରାଣ କରୁଛନ୍ତି? ଦୟାକରି ମତେ ଛାଡି ଦିଅନ୍ତୁ। ତା ଛଡା କାହିଁକି ଆପଣ ମୋ ପଛରେ ଛାଇ ଭଳି ଲାଗି ରହିଛନ୍ତି?
ଏ ଦୁନିଆଟା ହେଉଛି ଛାଇ ଆଲୁଅର ଛକା ପଞ୍ଝାର ଖେଳ ଘର। ଏଠି ଚିହ୍ନା ଅଚିହ୍ନା, ଜଣା ଅଜଣା, ଧୁଆ ପୁଣା ଭିତରେ ପ୍ରେମର ଖେଳ ଖେଳାଯାଏ। ଚୁପଚାପ ପାଖକୁ।
ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ ଆପଣ। ଆପଣ ମୋର ଏତେ ବଡ ସର୍ବନାଶ କରନ୍ତୁନି। ମୋ ପ୍ରତି ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି।
ସତରେ କଣ ତୁମେ କିଛି ଅନୁଭବ କରିପାରୁନ? ବର୍ଷାରେ ଭିଜି ଯାଇଛ, ସୁଲୁସୁଲିଆ ଥଣ୍ଡା ପବନ ବହୁଛି, ଦେହରେ ଯେମିତି ଶିହରଣ ଜାଗି ଉଠୁଛି। ତୁମେ ଯଦି ମୋ ବାହୁ ବନ୍ଧନରେ ବାନ୍ଧି ହୋଇଯିବ, ଏକ ରୋମାଞ୍ଚକର ଅନୁଭୂତି ସୃଷ୍ଟି ହେବ। ତାପରେ ତୁମେ ଜାବୁଡ଼ି ଧରି କିସ୍ କରିବା ପାଇଁ ବାଧ୍ୟ କରିବ, ବାଧ୍ୟ।
ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଠିକ ନିମିତ୍ତ ଦିନ। ସେଦିନ ସ୍ୱଚ୍ଛତା ପରିକ୍ରମାକୁ ଗାନ୍ଧୀ ବିଦାୟ ଦେଇ ଭାରତ କରିବା ସ୍ୱପ୍ନ ଦେଖିଥିଲେ। ଏ ଦିନରେ ଭାରତବର୍ଷରେ ଗୋଟେ ନିରଜକୁ ବଳାତ୍କାର କରୁଛୁ, ଭାରତବର୍ଷର ନାଗରିକ ନା?
ମାରିଦେଲା ରେ ମାରି। କଣ ହେଇଗଲା ତ? କୃଷ୍ଣ ସାଧୁ ଦ୍ରୌପଦୀକୁ ରକ୍ଷା କରିବା ପାଇଁ ଚାଲି ଆସିଲେ।
ମୁଁ ଆସିଛି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପଚାରିବା ପାଇଁ। ଆପଣମାନେ।
ଗ୍ରାମ କିମ୍ବା ଅପରେଷ୍ଟ ଟିକେ ପଚାରି ଚାଲେ। ଏଇଟା ହଉଛି ଏ ତ୍ରିଶଙ୍କା ଋଷିର ଇଲାକା। ଗାନ୍ଧୀ ବୁଢ଼ାର ତିନି ମଞ୍ଚର ଭଳି ସମସ୍ତେ ଦେଖି ଶୁଣି ଚୁପ୍ ରହିଲେ, ଚୁପ୍।
ଲୋକମାନଙ୍କୁ ଜାଗ୍ରତ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ରାଜ ଆସିছে। ଗୋଟେ ନିରଞ୍ଜକୁ ବଳାତ୍କାର କରୁଥିବା ଅପରାଧରେ ମୁଁ ତୁମକୁ ଆରେଷ୍ଟ କରୁଛି। You are under arrest.
ମାରିଦେଲା ରେ। ଇନ୍ସପେକ୍ଟର, ତୁ ମତେ ଚିହ୍ନିଲୁ? ନୂଆ ହୋଇ ସହରକୁ ଆସିଛୁ ତ? ଶୋଇଥିବା ନାରୀ ସେଖିଆ ବାଘକୁ ତୁ ଘାଇଲା କରିବାକୁ ଚେଷ୍ଟା କଲେ ଏମିତି ଝାମ୍ପ ମାରିବି, ତୋ ଲାଷ୍ଟ ତୋ ଡିପାର୍ଟମେଣ୍ଟ ବି ଖୋଜିଦେବି ପତା। କାଲି ସକାଳୁ ସକାଳୁ ନ୍ୟୁଜ ପେପର ଫ୍ରଣ୍ଟ ପେଜରେ ବଡ ବଡ ଅକ୍ଷରରେ ବାହାରିବ, ଇନ୍ସପେକ୍ଟରକୁ ବାଘ ଖାଇଗଲା, ବାଘ।
ଏ ସହରକୁ ଇନ୍ସପେକ୍ଟର ରାଜ ଆସିছে। ତୁମମାନଙ୍କୁ ଜବାବ କରି ତମେ କଥା କରିବ ଏବଂ ମୋତେ ବେଶ ଭଲ ଭାବରେ ଜଣାଅଛି।
ନମସ୍କାର। ସେଦିନ ମହାଭାରତ ଯୁଦ୍ଧ ଶେଷ ହେଲା ପରେ ସମସ୍ତେ ଭାବିଥିଲେ ମହାଭାରତର ଜବାନିକା ପରିମାଣ। କିନ୍ତୁ ଏବେ ବି ମହାଭାରତ ଦୁର୍ଯ୍ୟୋଧନ ପରି ବସ୍ତ୍ର ନିଶାନ ମୁଣ୍ଡରେ ଓହ୍ଲାଇ ନାହିଁ। ସୂର୍ଯ୍ୟକାନ୍ତ ବାଧ୍ୟ ଜଣେ ଛାଡ଼ିବା ଲୋକ ଏହାର ଠିକ ଜବାବ ଦେଇଛନ୍ତି। ଯଦି ଠିକ ସେଦିନ କୁରୁକ୍ଷେତ୍ରରେ ଦ୍ରୌପଦୀର ବସ୍ତ୍ରର ଉଚିତ ଜବାବ ଦିଆଯାଇଥାନ୍ତା, ତେବେ ଆଜି ମହାଭାରତ ଉଦୟ ହେଇନଥାନ୍ତା। ମୋ ପରିଚୟ ଆପଣ ଜାଣିପାରିବେ ନାହିଁ। ମୁଁ ହେଉଛି ସାମ୍ବାଦିକ ବେଲାରସ। ସେଦିନ ମହାଭାରତରେ ବେଲାରସ ଯେମିତି ସମସ୍ତ ଦୃଶ୍ୟକୁ ଅନୁସରଣ କରିଥିଲା, ମୁଁ ଠିକ ତୁମମାନଙ୍କ ଗତିବିଧି ଅନୁସରଣ କରିଥିଲି। ସାବାସ, ସାବାସ କୃଷ୍ଣ ପାଣ୍ଡବାର୍ଯ୍ୟ। ଏ ଯୁଗ ପାଇଁ ତୁମର ଜଣେ ଦକ୍ଷ ଯୋଦ୍ଧାର ଆବଶ୍ୟକ ଅଛି। ଆସୁଛି, ନମସ୍କାର ଦର୍ଶକ ବନ୍ଧୁ।
ଇନ୍ସପେକ୍ଟର, ଏ କଥାଟା ସବୁଦିନ ପାଇଁ ମନେ ରହିଲା।
ତାହେଲେ କୁହ, ମାମୁଁ ଘରେ ବସି ଡାଲି ଭାତ ଖାଇବି।